ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ପଂଚାୟତର ସାଲେବିଡ଼ିଠାରେ ବାତ୍ୟା ମୁକାବିଲା ପାଇଁ ମକଡ୍ରିଲ। ଆଜି ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବେହେରାମୁଣ୍ଡା ପଞ୍ଚାୟତ ସାଲେବିଡ଼ି ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ମୁକାବିଲା ପାଇଁ ତଥା କିଭଳି ବିପର୍ଯ୍ୟୟ ମୁକାବିଲା କରାଯିବ ସେ ନେଇ ଅଗ୍ନିଶମ କର୍ମଚାରୀମାନେ କୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମଟିରେ ସ୍ଥାନୀୟ ବିଡିଓ ଧର୍ମରାଜ ମାଝୀ ଯୋଗଦେଇ କରୋନା ସଚେତନତା ସହ ସାମାଜିକ ଦୂରତା, ମାସ୍କ ବ୍ୟବହାରକୁ ଗୁରୁତ୍ୱ ଦେବାକୁ ପରାମର୍ଶ ସହ ବିପର୍ଯ୍ୟୟ ମୁକାବିଲାର ସଫଳ ରୂପାୟନ ପାଇଁ ସମ୍ପୃକ୍ତ ବିଭାଗୀୟ କର୍ମଚାରୀ ସଜାଗ ରହି ଲୋକଙ୍କୁ କିପରି ଉଦ୍ଧାର କରାଯିବ, ବାତ୍ୟା ସମୟରେ ରାସ୍ତାରେ ପଡ଼ିଥିବା ଗଛ କିପରି ସଫା କରାଯିବ, ଏଥିନେଇ ଅଗ୍ନିଶମ କର୍ମଚାରୀ କୌଶଳ ପ୍ରଦର୍ଶନ ଶୈଳୀ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମଟିରେ ତହସିଲଦାର ହୃଦାନନ୍ଦ ସିଂ ମାଝୀ, ଥାନା ଅଧିକାରୀ ଅଭୟ ବେହେରା, ବିଇଓ ଭଜନଲାଲ ମାଝୀ, ସରପଞ୍ଚ ଦଶରଥ ଧୁରୁଆ, ଅଗ୍ନିଶମ କର୍ମଚାରୀ ମହେନ୍ଦ୍ର ମିଶ୍ର, ଦୋଳମଣି ମାଝୀ, ହୃଷିକେଶ ପ୍ରଧାନ, ରବିକାନ୍ତ ସାହୁ ଏବଂ ଗ୍ରାମବାସୀ କୈବଲ୍ୟ ମାଝୀ, ରଘୁ ଟିକ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଶ୍ୟାମସୁନ୍ଦର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।